ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ସଣ୍ଡେ। ସଣ୍ଡେରେ ଆଜି କ'ଣ କ'ଣ ଆଜି ଆମ ଘରେ ରୋଷେଇ ହେବ ଆଉ କିଏ ଆମ ଘରୁ ଆସିବ, ଚାଲନ୍ତୁ ସେ ଭିଡ଼ିଓ। ମଟନ୍ ଧରିକି ଆସିଲେ ମୋର ହଜବେଣ୍ଡ, ଇଆଡ଼େ ରେଡ଼ି କରୁଛନ୍ତି। ତେଲ, ଲୁଣ, ହଳଦୀ, ଲଙ୍କା, ପିଆଜ ସବୁ ଏଥିରେ ପକାଉଛନ୍ତି।
300 ନା 400 ଟଙ୍କା ନେଲା ଫେରେଇଲା ବେଳକୁ।
ଆମେ ଏଇଠି ବସିକି ସବୁ ମିଟିଂ ମାରୁଛୁ, ଆଗେ ରୋଷେଇ କରୁଛନ୍ତି।
ଡାଲି ନେଇକି ଦେ ପିଲାଟାକୁ।
ଆମେ ସିଆଡ଼େ ରୋଷେଇ ଭିତରେ ଜିଲାପି ଆଣିକି ଖାଉଛୁ ଟାଇମ୍ ପାସ୍ ପାଇଁ। ଇଏ ପକୁଡ଼ି ଆଉ ନଥିଲା, ସେଥିପାଇଁ ଏତିକି ଲାଷ୍ଟ ଥିଲା।
କେତେ 10 ଟଙ୍କା ନା 5 ଟଙ୍କା ନଉଛି ନା?
ଆଉ କୋଉଠି? 5 ଟଙ୍କା ଭଲ ବଡ଼ ଅଛି।
5 ଟଙ୍କା।
ବାବୁ, ଗୋଟେ ନେଇକି ଦେଇଦେ। ନିଅ ନିଅ ବା।
କଥା ମଟନ କାଟି।
ତୋର ନେ ନେ। ମତେ ଗୋଟେ ଦେ।
କଣ୍ଟାଇ ଅଛି।
ମଟନ୍ ତରକାରୀ ରେଡ଼ି ହେଲା। ମାଛ ଆଣିଥିଲି, ବାବୁ ମନା କଲା, ସେ ମଟନ୍ ଖାଇବ। ଏପଟେ ମଟନ୍ ତରକାରୀ ଚାଲିଛି ରୋଷେଇ, ଏପଟେ ମାଛ ମୁଁ ଧୋଇଲି। ଲୁଣ ହଳଦୀ ପକେଇ ଠିକ୍ ସେ ଫେଣ୍ଟି ଦେଲି।
କେତେ ଗ୍ରାମ ବିଆଇଏସ୍ ଗୋଲ୍ଡ? 4 ଗ୍ରାମ 860 ମିଲିଗ୍ରାମ।
ଆମ ଶାଶୁର ସୁନା ଚୁଡ଼ି।
20,500। ମୋର ପୁରୁଣାଟା 20,400 ଗଲା।
ମୋର ତ 23 ନା 27 ଆଠୁ ହାଲକା ଅଛି। ତିଆରି କଲି ନା ମୋର।
ସୋନାରୀ ପାଖରେ ତିଆରି କରିବାକୁ ଭାରି ପଡିଲା।
ଏବେ ଆମର ସବୁ ରୋଷେଇ ସରିଲା, ଖାଇବା ଷ୍ଟାର୍ଟ କରୁଛୁ। ଆଉ ମେମ୍ବର ତିନି ଜଣ ଆସିନାହାନ୍ତି। ଏ ଭଲ ଲାଗୁଛି, ଟେଷ୍ଟ ହେଇଛି। ମାଛ ଦେଇଦିଅ ବା ଗୋଟେ ଗୋଟେ, ସମସ୍ତେ ଗୋଟେ ଗୋଟେ ମାଛ ଦେଇଦିଅ। ଦିନରେ ମଟନ୍, ମାଛ, ରାତିରେ ଚିକେନ ତରକାରୀ।